ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ଆମ ସମୁଦ୍ର କୂଳରୁ। ଏବେ ଆମେ ଏଠି ଭାଇ ଆମର ଧ୍ୟାନ କରୁଛନ୍ତି ଆଉ ଏଠୁ ଆମେ ଧ୍ୟାନ କରିସାରିଲା ପରେ ଆମେ ଏବେ ଯିବୁ। ଦେଖନ୍ତୁ କେତେ ସୁନ୍ଦର ଭିଉ। ଆଉ
ଏବେ ଆମେ ଧ୍ୟାନ କରିକି ଆସିଲେ, ଧ୍ୟାନ କରିକି ଆସିଲେ ନା ନାଇଁ?
ହଁ।
5ଟା ସକାଳୁ ଉଠିକି ଧ୍ୟାନ କରୁଛି, ଧ୍ୟାନ ସରୁନି। ଆରେ ଉଠରେ, ଶୋଇପଡ଼ିବନି।
ଆରେ ଶୋଇପଡ଼ିଲାନି, ଟିକେ ଟିକେ ସପୋର୍ଟ ମୁଁ ଆଜି ପଛପଟେ ଦେଇତା।
5ଟାରୁ ଉଠି ଅଛି, 5:30 ପର୍ଯ୍ୟନ୍ତ ଧ୍ୟାନ କରୁଛି ନାଇଁ? ଦାଦା, ତୁ ଧ୍ୟାନ କରୁନୁ?
ମୋ ଧ୍ୟାନ ସରିଗଲା।
ସରିଗଲା? ତୋର କେତେ ମିନିଟ୍ ଧ୍ୟାନ?
ମୁଁ 5 ମିନିଟ୍ ଆଖି ବୁଜିଲା, ଖୋଲି ଦେଖୁଛି ସବୁଆଡେ କଣ ହେଇଛି।
5 ମିନିଟ୍ ଆଖି ଖୋଲା, ଧ୍ୟାନ ସେଇଭଳିଆ ଧ୍ୟାନ ଭଲ ହେଇଯିବ। ହଁ।
ଆମେ ଯେମିତି ମୋ ମଣ୍ଟୁ ଭାଙ୍ଗି ଚୁରମାର କରିଦେଇଛୁ, ତମର ମଣ୍ଟୁ ବି ସେମିତି କିଏ ଭାଙ୍ଗି ଚୁରମାର କୋଉଠି ଶୁଣିଛୁ ଗୋଟେ ଏଇଟା?
ଚୁରମାର କରୁ।
ଏଟା ଆସ୍ତା କଣ ଆସ୍ତାର ବାଡି ନା
ତୁ ଯିବୁନି ସାଇକେଲ ଚଲେଇବାକୁ?
ନା।
ଆଉ କୁଆଡ଼େ ଯିବୁ?
ମୁଁ ଯିବି ଛାଡ଼ିବାକୁ ବସ୍ ଷ୍ଟାଣ୍ଡ। ଫ୍ରେଣ୍ଡସ୍, ଏବେ କିଛି ଟାଇମ୍ ଏଠି ଆମେ ଭାଇମାନେ ସବୁ ମସ୍ତି କଲୁ। ମସ୍ତି କରିକି ଏବେ ଟିକେ ହସ ଖୁସି କଲୁ। ସକାଳୁ ସକାଳୁ ହସିବାଟା ବହୁତ ବହୁତ ଭଲ କଥା। ଏବେ ଟିକେ ହସିଲୁ, ହସ ଖୁସି କରିକି ମସ୍ତି କରିକି ଏବେ ବାହାରିଛୁ, ସାଇକ୍ଲିଂ କରିବୁ। ମାନେ ଏଠି ଯିଏ ଯାହାର ସାଇକେଲ ଧରିକି ଏବେ ସାଇକ୍ଲିଂ କରିବା ପାଇଁ ରେଡ଼ି ହେଇଗଲାଣି। ବର୍ତ୍ତମାନ ଏଠି ପାଣି ପିଇବାର ଫାଇଦା କ'ଣ ଭାଇ ମାମୁଁମାନଙ୍କୁ କହୁଛନ୍ତି, ସକାଳୁ ସକାଳୁ ପାଣି ପିଇଲେ କ'ଣ ହୁଏ ନା। ଫ୍ରେଣ୍ଡ, ସକାଳୁ ସକାଳୁ ପାଣି ପିଇଲେ ଆପଣଙ୍କର ତଳି ପେଟ ଥଣ୍ଡା ହୁଏ ଆଉ ପରିସ୍ରା କ୍ଲିଅର୍ ହୁଏ। ଏବେ ସରିଗଲା ଆମ ଭାଇଙ୍କର ପାଣି ପିଇବା ସରିଲା। ଏବେ ବର୍ତ୍ତମାନ ଆମେ ଯିବା ସାଇକ୍ଲିଂ କରିବା ପାଇଁକା। ଫ୍ରେଣ୍ଡସ୍, ଏବେ ସାଇକ୍ଲିଂ କରିକି ଆସିଲା ପରେ ଏବେ ଟିକେ ଗାଡ଼ି, ଆଜି ସଣ୍ଡେ ଅଛି, ସଣ୍ଡେରେ ଟିକେ ଗାଡ଼ି ଫାଡ଼ି ଧୁଆ ହେବ। ବର୍ତ୍ତମାନ ମୋ ଗାଡ଼ିଟା ମୁଁ ଏବେ ଧୋଇବା ଷ୍ଟାର୍ଟ କଲି। ଏବେ ଏଇ ଗାଡ଼ି ଧୋଇ ସାରିଲା ପରେ ଅଲଗା ଗାଡ଼ି, ଭାଇଙ୍କର ବି ଗାଡ଼ି ଅଛି, ଭାଇଙ୍କ ଗାଡ଼ି ବି ଧୁଆ ହେବ। ବର୍ତ୍ତମାନ ମୁଁ ଭାଇଙ୍କ ଗାଡ଼ିଟା ବି ସଫା କରିଦେଲି। ଗାଡ଼ିକି ଧୋଇ ସାରିଲା ପରେ ଏବେ ମୁଁ ଆସିଛି ଟିକେ ମାମୁଁଙ୍କ ସହିତ ଯେଉଁ ଘର ପାଇଁ କିଛି ଫୁଲ ଗଛ ନେବା ପାଇଁକା ଆଉ ଛାତ ଉପରେ ଗଛ ଗୁରା ଫୁଲ ଗଛ ଲଗାଇବା ପାଇଁକା। ବର୍ତ୍ତମାନ ଆମେ ଏଇଠି କିଛି ଗଛ ଦେଖୁଛୁ, ଫୁଲ ଗଛ ଦେଖୁଛୁ। କିଛି ଗଛ ନେଇ ସାରିଲା ପରେ ଆମେ ଏଠୁ ପୁଣି ଘରକୁ ଯିବୁ। ତାଙ୍କର ସେଠି ଗଛ କିଛି ପସନ୍ଦ ଆସିଲାନି ଆଉ ସେଠି ବେଶୀ ଗଛ ନଥିଲା। ଏବେ ଆମେ ଆସିଲୁ ଆଉ ଗୋଟେ ଜାଗାକୁ। ଏଠୁ କିଛି ଗଛ ନେଇକି ଯିବୁ ଆଉ ଦେଖୁଛୁ କେଉଁ କେଉଁ ଗଛ ନେଇକି ଯିବୁ। ଗେଣ୍ଡୁ ଗଛ, ଗୋଲାପ ଗଛ, ବହୁତ ସାରା ଏମିତି ଗଛ, ଫୁଲ ଗଛ ନେବାର ଅଛି। ଏଠୁ ଆମେ କିଛି ଫୁଲ ଗଛ ଦେଖିବୁ, ପୁଣି ଏଠୁ ଚଏସ୍ ନହେଲେ ପୁଣି ଆଗରୁ ଆମେ ଦେଖିବୁ ଆଗକୁ କେଉଁଠି ଅଛି। ବର୍ତ୍ତମାନ ଦେଖିବା ଏଇଠି ବୁଲି ବୁଲି ଚାଲ କେଉଁ ଗଛ ଏଠୁ ନେବା। ବର୍ତ୍ତମାନ ଏଇଠି ଆମେ କିଛି ଗଛ, ଗେଣ୍ଡୁ ଗଛ, ଗୋଲାପ ଗଛ ଆଉ ମନ୍ଦାର ଗଛ, କିଛି ଗଛ ନେଇକି ଆସିଲୁ। ଆଉ ଏବେ ଯାଉଛୁ ଗାଧେଇବି, ଗାଧେଇକି ପୁଣି ମନ୍ଦିର ଯିବାର ଅଛି। ଫ୍ରେଣ୍ଡସ୍, ଏବେ ଗାଧୁଆ ସରିଲା ପରେ ମୁଁ ଆସିଲି ଏବେ ମନ୍ଦିର। ଆମ ଘର ପାଖରେ ଗୋଟେ ବୈଷ୍ଣୋ ଦେବୀ ମା ମନ୍ଦିର ଅଛି, ସେଠି ମୁଁ ଟିକେ ମାଆଙ୍କୁ ଦର୍ଶନ କରିବି। ଦର୍ଶନ କରିସାରିଲା ମାଆଙ୍କୁ ଦେଖନ୍ତୁ, ଇଏ ଆମ ବୈଷ୍ଣୋ ଦେବୀ ମା। ବର୍ତ୍ତମାନ ଆମେ ଚାଲିଲୁ।
କିଏ?
କୁଆଡ଼େ ମଣ୍ଟୁ ଯିବା?
ଆମେ ଯାଉଛୁ ଚନ୍ଦ୍ରଭାଗା।
ଚନ୍ଦ୍ରଭାଗା ଚାଲିଲୁ। ଆଉ ଆମର ବଡ଼ ଭାଇ ଚଲାଉଛନ୍ତି ଗାଡ଼ି।
କିଏ ଆଉ ରହିଗଲେ? ଯାଇନାହାନ୍ତି, ରାଜା ରହିଗଲା।
ଆଉ ଏଇଠି ଏମଏନ୍ ଏଇଠି ଅଛନ୍ତି। ଦେଖି ଏମଏନ୍ ମୁହଁଟା ଟିକେ ଦେଖି।
ମଣ୍ଟୁ ନହେଲେ ତୋ ପାଇଁ ମାମୁନି।
ଏକା ମାମୁନି ଏମଏନ୍ ଏକା।
ତା ପାଇଁ ମାମା।
ଆଉ ବସିଲୁ, ଯାଉଛୁ।
ଗୁଡୁ ସୁଟିଂ କରୁରେ।
ଗୁଡୁ।
ନାଇଁ, ମୁଁ ସାଇଡ ର ମତେ ସେମିତି କହନି। ମୁଁ ସେଇ ଯୋଉ ସାଇଡରେ ବସିଛି ଆସିକି ଇଏ ବାଳ।
ସଣ୍ଡେଟା ଆଜି ଗୋଟେ ଯିବା, ବୁଲାବୁଲି କରିକି ଆସିବା।
ଗୋଟେ କାମ କର, ମଝିରେ
ସାଙ୍ଗମାନେ, ଏବେ ପହଞ୍ଚିଗଲୁ କୋଣାର୍କ ପାଖାପାଖି। ତ ଏବେ ଟିକେ ଏଠି ଓହ୍ଲେଇକି ଏବେ ଟିକେ ଯାଉଛୁ ଗୋଟେ ଜାଗାକୁ ଦେଖିବୁ। ଗୋଟେ ବଢ଼ିଆ ଜାଗାଟା ଏଠି ଅଛି, ବୋଟିଂ ଫୋଟିଂ ଏଇଠି ହେଉଛି କୋଣାର୍କ ପାଖରେ। ତ ଏଇଠି ଆମେ ଯାଉଛୁ ଏବେ। ଏଇ ଧୀରେ ଆସ୍ତେ ସ୍ଲୋ ଦେଖିକି ଗାଡ଼ି ମାଡ଼ିଯିବ, ରହିଯାଅ ରହିଯାଅ। ଆଉ ଦେଖନ୍ତୁ ଏଇଠି ଆମେମାନେ ଯାଉଛୁ ଏବେ। ଆଉ କେତେ ସୁନ୍ଦର ଜାଗା, କେତେ ବଢ଼ିଆ ଲାଗୁଛି। ଫଟୋ ଫଟୋ ଚାଲନ୍ତୁ ଏଠୁ ଟିକେ ଫଟୋ ଫଟୋ ଉଠେଇଦେବା। ଆଉ ଏଠି ଉଠେଇ ଫଟୋ ଫଟୋ ଉଠେଇ ସାରିଲା ପରେ କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଦେଖାଯାଉଛି ଆକାଶ। ଏଇଠି ବର୍ତ୍ତମାନ ଫଟୋ ସେଲ୍ଫି ନେଉଛନ୍ତି ଆମର MN ma'am. ଓ ମାଇ ଗଡ୍, ମଣ୍ଟୁଜି। ଚାଲ ବୁଲିଯିବା ଟିକେ ସମୁଦ୍ର। ୱାଓ, କେତେ ସୁନ୍ଦର ଲାଗୁଛି। ଆଉ ଏଠି ଦେଖନ୍ତୁ କେତେ ସାରା ଲୋକ ଏଠି ସମୁଦ୍ର ବୁଲିବାକୁ ଆସିଛନ୍ତି, ବୁଲାବୁଲି କରୁଛନ୍ତି। ବର୍ତ୍ତମାନ ଏବେ ଆମେ ଚାଲିଲୁ, ବୁଲାବୁଲି କରିସାରିଲୁଣି, ସନ୍ଧ୍ୟା ହେଇସାରିଲାଣି, ଏବେ ଘରକୁ ଯିବା।
ଆଉ ବହୁତ ଲେଟ୍ ନାଇଟ୍ ଯାଏଁ ରହିଲେ ସେପଟେ ଘର ଲୋକ ଗାଳି କରିବେ। ଚାଲନ୍ତୁ ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଏ ବ୍ଲଗ୍ଟାକୁ ଏଇଠି ସାରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ please support my YouTube channel.